ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚଣାବାହାଲ ପଞ୍ଚାୟତ କୁର୍ଲୁବାହାଲ ଗ୍ରାମର ଜଣେ 17 ବର୍ଷୀୟା ନାବାଳିକା ଗତ 19 ତାରିଖ ସନ୍ଧ୍ୟାରୁ ଘରୁ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ପରିବାର ଲୋକେ ମୁରିବାହାଲ ଥାନାରେ ଏତଲା ଦେଇଥିଲେ। ମୁରିବାହାଲ ଥାନା ପୋଲିସ କେସ୍ ନମ୍ବର 325/23ରେ ଏକ ନିଖୋଜ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିଲା। କିନ୍ତୁ ଏହି ନାବାଳିକା ନିଖୋଜ ନୁହେଁ, ତାଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଥିଲା। ନାବାଳିକାଙ୍କ ସହ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଥିବା ବେଲପଡ଼ା ଥାନା ଡୁଙ୍ଗୁରିପାଲି ଗ୍ରାମର ଚିତ୍ରସେନ ଛୁରାଙ୍କ ପୁଅ ଶୁଭମ ଛୁରା, ବୟସ 19 ନାମକ ଜଣେ ଯୁବକ ନାବାଳିକାଙ୍କୁ ତାଙ୍କ ଘରୁ ଅପହରଣ କରି ନେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ମୁରିବାହାଲ ପୋଲିସ ନିଖୋଜ ମାମଲାକୁ ଅପହରଣ ମାମଲାରେ ପରିବର୍ତ୍ତନ କରି ସମ୍ବଲପୁର ସହର ସାକ୍ଷୀପଡ଼ାରୁ ଶୁଭମ ଓ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରି ଆଣିଥିଲା। ଉଭୟଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ପୁଲିସ ନାବାଳିକାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ସମ୍ପୃକ୍ତ ନାବାଳିକାଙ୍କୁ ଅପହରଣ କରିବା ଅଭିଯୋଗରେ ପୁଲିସ ଅଭିଯୁକ୍ତ ଶୁଭମକୁ ପକ୍ସୋ ଦଫା 363, 366, 376(2) ଆଇପିସିରେ ମାମଲା ରୁଜୁ କରି ବଲାଙ୍ଗୀର ପକ୍ସୋ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଆଇଆଇସି ସିପୋରା ସରାୟ ଲୁଗୁନ ସୂଚନା ଦେଇଛନ୍ତି। ପ୍ରେମ ସମ୍ପର୍କରୁ ନାବାଳିକା ଘରୁ ନିଜ ପ୍ରେମିକ ସହ ଫେରାର ହୋଇଯାଇଥିବା ବେଳେ ଏବେ ତାଙ୍କୁ ଅପହରଣ ଅଭିଯୋଗରେ ତାଙ୍କ ପ୍ରେମିକ ଗିରଫ ହୋଇ ଜେଲ୍ ଯିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୌଶଳ ପ୍ରବାହ।